ଏ ଥାନା ହେଉଛି ଦେଶର ସର୍ବଶ୍ରେଷ୍ଠ ଥାନା। ସାରା ଦେଶର ଥାନାକୁ ପଛରେ ପକାଇ ବାଜି ମାରି ନେଇ ଓଡ଼ିଶାର ନାଁକୁ କରିଛି ଗର୍ବିତ ଆଉ ଓଡ଼ିଶା ପାଇଁ ଆଣିଦେଇଛି ସୁନାମ ଅର୍ଜନ। ହଁ ଆଜ୍ଞା, ଗ୍ରାମାଞ୍ଚଳର ଥାନା ଏବେ ଦେଶର ହୋଇଛି ଏକ ନମ୍ବର ବା ଦେଶର ସର୍ବଶ୍ରେଷ୍ଠ ଥାନାର ମାନ୍ୟତା ପାଇଛି। ପାର୍କର ଭ୍ରମ ସୃଷ୍ଟି କରି ସାରା ଦେଶରେ ବାଜି ମାରିଛି ଓଡ଼ିଶା ଗଞ୍ଜାମ ଜିଲ୍ଲାର ପାଟପୁର ଥାନା। 2024 ମସିହା ସର୍ବଶ୍ରେଷ୍ଠ ତିନୋଟି ଥାନା ମଧ୍ୟରେ ପାଟପୁର ଥାନା ସ୍ଥାନ ପାଇଛି। ସେପ୍ଟେମ୍ବର 28 ତାରିଖରେ ସେଣ୍ଟ୍ରାଲ ଟିମ୍ ଦେଶର ବିଭିନ୍ନ ଥାନାକୁ ଯାଇ ଅନୁଧ୍ୟାନ କରିଥିବା ବେଳେ ପାଟପୁର ଥାନାକୁ ଚୟନ କରାଯାଇଛି। ଆସନ୍ତା 29 ତାରିଖରେ ଗୃହ ମନ୍ତ୍ରାଳୟ ପକ୍ଷରୁ ଥାନା ଅଧିକାରୀଙ୍କୁ ପୁରସ୍କୃତ କରାଯିବ, ଯାହା ପାଇଁ ଏବେ ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ଆସୁଥିବା ବେଳେ ଅଞ୍ଚଳବାସୀ ମଧ୍ୟ ବେଶ୍ ଗର୍ବିତ ଆଉ ଖୁସି ଥିବାର ଜଣାପଡୁଛି। ଚାରିଆଡ଼େ ସବୁଜ ରଙ୍ଗର ଭଳିକି ଭଳି ବୃକ୍ଷ ସାଙ୍ଗକୁ ପାର୍କର ଭ୍ରମ ସୃଷ୍ଟି କରୁଥିବା ଏ କୌଣସି ପାର୍କ ନୁହେଁ। ଏ ଦୃଶ୍ୟ ଦେଖି ଆପଣମାନେ ଭାବୁଥିବେ କୌଣସି ସହରର ଛୋଟିଆ ପାର୍କ ପିଲାମାନଙ୍କ ପାଇଁ ତିଆରି ହୋଇଛି ଭଳି। ମନୋରଞ୍ଜନ କଲା ଭଳି ସାଜସଜ୍ଜା, ବ୍ୟାଡମିଣ୍ଟନ, ଯୁବପିଢ଼ିଙ୍କ ପାଇଁ ଭଲି କୋର୍ଟ, ଖୋଲା ଜିମ୍ ସାମଗ୍ରୀ ସାଙ୍ଗକୁ ଅଭ୍ୟର୍ଥନା ଗୃହ। କୌଣସି ପାର୍କ ହୋଟେଲ ଭଳି ଦେଖାଯାଉଥିବା ଦୃଶ୍ୟ ହେଉଛି ଗ୍ରାମାଞ୍ଚଳର ଏକ ଥାନା ପରିସର। କ୍ୟାରମ ଖେଳଠୁ ନେଇ ଅନେକ ସାଜସଜ୍ଜା। ସକାଳ ସନ୍ଧ୍ୟା ହେଲେ ଥାନାରେ ପୋଲିସମାନଙ୍କ ସହ ଖେଳନ୍ତି ଅଞ୍ଚଳର କୁନି କୁନି ଛୁଆ ଓ ଯୁବପିଢ଼ି। ଚାରିଆଡ଼େ ନଜର ରଖିଛି ଏଠି ସିସିଟିଭି। ସମସ୍ତ ପୋଲିସ କର୍ମଚାରୀ ଓ ଅଫିସର ନିଜ ନିଜର କାର୍ଯ୍ୟ ସମ୍ପାଦନାରେ ବ୍ୟସ୍ତ। ଥାନା ଭିତରକୁ ପ୍ରବେଶ କରୁ କରୁ ଏସବୁ ଦୃଶ୍ୟ ମନୋରମ କରିଦେବ। ଥଣ୍ଡା ଫିଲ୍ଟର ପାଣି ଆଉ ପୋଲିସର ବ୍ୟବହାର ସାଙ୍ଗକୁ ଏଠି ଆଇନ କାନୁନ ବ୍ୟବସ୍ଥା ନିଆରା। ତେଣୁ ଆଜି ଦେଶର ସମସ୍ତ ଥାନାକୁ ପଛରେ ପକାଇ ସର୍ବଶ୍ରେଷ୍ଠ ଥାନାର ମାନ୍ୟତା ପାଇ ଆଗାମୀ ଦିନରେ ପୁରସ୍କୃତ ହେବାକୁ ଯାଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ରହିଥିବା ଏହି ପାଟପୁର ଥାନା।
ଆକ୍ଚୁଆଲି କହିବାକୁ ଗଲେ ଥାନା ତ ବହୁତ ଦିନ ଆଗରୁ ପ୍ରକୃତରେ ମାନେ ସମ୍ମାନିତ ହେବା କଥା, କିନ୍ତୁ ତଥାପି ମଧ୍ୟ ଆମେ ଆଜି ବହୁତ ଖୁସି ଅଛୁ, କାହିଁକିନା ଦେଶରେ ଏକ ନମ୍ବର ଯେତେବେଳେ ଥାନା ପାଟପୁର ଥାନା ହେଇଛି, ତାପରେ ବହୁତ ଖୁସି ଲାଗୁଛି। ମୋତେ ନୁହେଁ, ଅଞ୍ଚଳବାସୀକୁ ମଧ୍ୟ ବହୁତ ଖୁସି ଲାଗିଛି, କାହିଁକିନା ଏଠିକାର ସରାଉଣ୍ଡିଂରେ କ'ଣ ନା ଯେତେବେଳେ ଗୋଟେ ଲୋକ ଆସନ୍ତି, ତାହେଲେ ରିସେପସନ୍ ସେଣ୍ଟରରେ ବସାଇ ତାକୁ କ'ଣ ମାନେ କୁଆଡ଼େ ଆସିଲେ, କ'ଣ କଲେ ବୋଲି ଷ୍ଟାଫ୍ ପଚାରନ୍ତି। ତାପରେ ଏଠିକାର ଯେଉଁ ସରାଉଣ୍ଡିଂ ଅଛି, ବର୍ତ୍ତମାନ ଚିଲଡ୍ରେନ୍ ପାର୍କ, ମାନେ volleyball court, badminton court, reception centre ଏବଂ ମହିଳା ଡେସ୍କ, ମହିଳାମାନଙ୍କର ସୁରକ୍ଷା ପାଇଁ ବହୁତ ମାନେ ସୁବିଧା କରାଯାଇଛି।
ଏଥିରେ ଆମେ ଗର୍ବ ଆଉ ଆମର ଅଞ୍ଚଳବାସୀ ଗୌରବିତ, କାରଣ ପାଟପୁର ଥାନା 1811 ମସିହାରୁ ପ୍ରତିଷ୍ଠିତ। ଘାତ ପ୍ରତିଘାତ ଦେଇ 2024 ପର୍ଯ୍ୟନ୍ତ ଆସିଛି, ସୁଧାର ପଡ଼ିଛି। ବର୍ତ୍ତମାନ ଲୋକଙ୍କର ଆସ୍ଥା ମଧ୍ୟ ବଢ଼ିଛି, ଯାହାଫଳରେ କି କେନ୍ଦ୍ର ସରକାରଙ୍କର ନିୟମ ମୁତାବକ ସେ କ୍ୟାଟେଗୋରୀରେ ଆସିଛି। ଆଉ ଏଇ ଥାନା ଏକ ନମ୍ବର ହେଉଛି ଆମ ଅଞ୍ଚଳବାସୀଙ୍କର ଗର୍ବ ଆଉ ଗୌରବ, ଯାହାକି ଅଞ୍ଚଳବାସୀ ଉପଲବ୍ଧି କରିଛନ୍ତି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ଆରକ୍ଷୀ ଅଧୀକ୍ଷକଙ୍କ କଣ୍ଟ୍ରୋଲରେ ଆସୁଥିବା ପାଟପୁର ଥାନାରେ ଭାଇଚାରା ସହ ଉପରିସ୍ଥ ଅଧିକାରୀଙ୍କୁ ସମ୍ମାନ ସାଙ୍ଗକୁ 27ଟି ପଞ୍ଚାୟତକୁ ନେଇ ଅଞ୍ଚଳରେ ସୁନାମ ଅର୍ଜନ କରିଥିବା ଥାନା ହେଉଛି ପାଟପୁର ଥାନା। ଏ ଥାନାର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନାଁ ଶୁଣିଲେ ଜୁଆଡ଼ି କଳା ବ୍ୟବସାୟୀ ଛାନିଆ। ଅନେକ କଳା ବେପାରୀଙ୍କୁ ଆଇନ ବଳରେ ଜେଲରେ ଚାରି କାନ୍ଥ ଭିତରକୁ ଯିବାକୁ ପଡ଼ିଛି। ସଡ଼କ ସୁରକ୍ଷା ନିମନ୍ତେ ଅଟୋ ସଂଘଠୁ ନେଇ ରାସ୍ତାଘାଟରେ କରାଯାଇଛି ସଚେତନତା। ନାରୀ ନିର୍ଯାତନା, ବାଲ୍ୟ ବିବାହ ପ୍ରଥା ବନ୍ଦ କରିବା ସହ ସଚେତନତା ଦେବା ପାଇଁ ଗଠନ ହୋଇଛି ଆମ ପୋଲିସ ସମିତି। ଜିଲ୍ଲାରେ ରକ୍ତ ଅଭାବ ସମୟରେ ପାଟପୁର ଥାନା ଦୁଇ ଦୁଇ ଥର 1000 ୟୁନିଟ୍ ରକ୍ତ ଦେଇ ପୋଲିସର ଭୂମିକା ସବୁ କ୍ଷେତ୍ରରେ ବୋଲି ପ୍ରମାଣିତ ମଧ୍ୟ କରିଛନ୍ତି। ତେବେ ଏହି ସମସ୍ତ ବ୍ୟବସ୍ଥା ସାଙ୍ଗକୁ ଆଇନ କାନୁନ ବ୍ୟବସ୍ଥା ସମସ୍ତଙ୍କ ପାଇଁ ସମାନ କରି ସମସ୍ତଙ୍କୁ ସମାନତା ଯୋଗୁଁ ଆଜି ଶ୍ରେଷ୍ଠ ଥାନାର ମାନ୍ୟତା ପାଇପାରିଛି ପାଟପୁର। 113 ବର୍ଷର ପୁରାତନ ଥାନାର ନବକଳେବର କରିବାରେ ସକ୍ଷମ ହୋଇଛନ୍ତି ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ। ଏବେ ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ଛୁଟିବାରେ ଲାଗିଛି ବୋଲି କହିଛନ୍ତି ଗଞ୍ଜାମ ଏସ୍ପି।
ସର୍ବପ୍ରଥମେ ମୁଁ ମାନ୍ୟବର କେନ୍ଦ୍ରୀୟ ଗୃହମନ୍ତ୍ରୀ ଏବଂ ହୋମ୍ ମିନିଷ୍ଟ୍ରିଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ଓଡ଼ିଶାର ପାଟପୁର ଥାନାକୁ, ଗଞ୍ଜାମ ଜିଲ୍ଲାର ପାଟପୁର ଥାନାକୁ one of the top three police ଷ୍ଟେସନର ମାନ୍ୟତା ଦେଇଛନ୍ତି। ଆପଣମାନେ ଜାଣିଥିବେ ଯେ ଆଗରୁ ବି ମଧ୍ୟ ଆସ୍କା ଏବଂ ଗାଙ୍ଗପୁର ପୋଲିସ ଥାନା ଟପ୍ ଥ୍ରୀ ପୋଲିସ ଷ୍ଟେସନ୍ସ ମଧ୍ୟରେ ଫିଚର ହେଇଛି।
ଏବେ ପାଟପୁର ଥାନା ଏବଂ ଧରାକୋଟ ଥାନା, ଦୁଇଟା ଥାନା ଆମର ଜିଲ୍ଲାର ନୋମିନେଟ୍ ହେଇଥିଲେ। ତା ଭିତରୁ ପାଟପୁର ଥାନାର ପରଫର୍ମାନ୍ସ ବହୁତ ଉତ୍କୃଷ୍ଟ ମାନର ଥିଲା, ସେଥିପାଇଁ ପାଟପୁର ଥାନାକୁ ସିଲେକ୍ଟ କରାଯାଇଛି।
ଗଞ୍ଜାମ ସାନଖେମୁଣ୍ଡିରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।